ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଗୋଟେ କିର୍ଲୋସ୍କର କମ୍ପାନୀର ପାୱାର ଟିଲର। ଏହି ପାୱାର ଟିଲରର ହର୍ସ ପାୱାର ହେଉଛି 15 HP। 15 ଏଚ୍ପିର ଏଥିରେ ଇଞ୍ଜିନଟି ଲାଗିଛି। ଆପଣ ଚାହିଁଲେ ବି ବସିକି ଚଲେଇ ପାରିବେ ପାୱାର ଟିଲରଟି, ସିଟ୍ ଖୋଲିକି ବି ଆପଣ ଚଲେଇ ପାରିବେ। ଏଥିରେ ଲାଗିଛି ଗୋଟେ ଏମର୍ଜେନ୍ସି ପାଇଁ ଡିସ୍କ ବ୍ରେକ୍। କୌଣସି ପାୱାର ଟିଲର ଆପଣ ପାଇବେନି ଡିସ୍କ ବ୍ରେକ୍, ଏଥିରେ ହିଁ ଲାଗିଛି ଡିସ୍କ ବ୍ରେକ୍। ଏଥିରେ ଫ୍ରଣ୍ଟ ଗିୟର ଅଛି ତିନୋଟି, ବ୍ୟାକ୍ ଗିୟର ଅଛି ଗୋଟିଏ, ଲୋ ଗିୟର, ହାଇ ଗିୟର। ଏହି ରୋଟରରେ ଲାଗିଛି 26ଟି ବ୍ଲେଡ୍, ଯାହାକି ଆପଣଙ୍କର ଜମି ପୁରା ମାଟି ଗୁଣ୍ଡ କରିବାରେ ବହୁତ ସାହାଯ୍ୟ କରେ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଇ ପାୱାର ଟିଲରଟି ଆପଣ ନେଇପାରିବେ। ଯଦି ଆପଣଙ୍କ ଘରେ ଲେଡ଼ିଜ୍ ଅଛନ୍ତି, ତାହେଲେ ଲେଡ଼ିଜ୍ଙ୍କ ନାଁ ନେଲେ 85,000 ଟଙ୍କା ସବସିଡ଼ି ପାଇବେ। ଜେଣ୍ଟସଙ୍କ ନାଁ ନେଲେ 65,000 ଟଙ୍କା ସବସିଡ଼ି ପାଇବେ। ଏ ପାୱାର ଟିଲରର ରେଟ୍ ରହୁଛି 2,43,000। ଅଲଗା କମ୍ପାନୀ ଅପେକ୍ଷା ଏହି କିର୍ଲୋସ୍କର ଇଞ୍ଜିନ୍ର ପାୱାର ଟିଲରରେ ଲାଗିଛି ବହୁତ ବଡ଼ ସାଇଜ୍ର ଟାୟାର। ଟାୟାର ସାଇଜ୍ଟି ରହୁଛି 6 12। ଆପଣ ଅଲଗା କୌଣସି ପାୱାର ଟିଲରରେ ବି ଏଇ ଟାୟାର ପାଇବେନି। ବଡ଼ ଟାୟାର ହେଇଥିବାରୁ ଆପଣଙ୍କ ଜମିରେ ବହୁତ ଭଲ ଭାବରେ ହୁଡ଼ା ଗୁଡ଼ାକ ଉଠିକି ଯାଇପାରିବ। ଆପଣ ଚାହିଁଲେ ବି ରାତିରେ ଚାଷ କରିପାରିବେ ଆପଣଙ୍କ ଜମି, କାହିଁକି ଏଥିରେ ଲାଗିଛି ଗୋଟିଏ ହେଡ଼ଲାଇଟ୍। ହେଡ଼ଲାଇଟ୍ ଏଥିରେ ଗୋଟେ ଅଛି। ଆପଣ ଚାହିଁଲେ ବି ଆପଣଙ୍କ ଜମି ରାତିରେ ଚାଷ କରିପାରିବେ। ଆପଣ ଯେଉଁ ବ୍ୟକ୍ତିଙ୍କ ନାଁରେ ନେବାକୁ ଚାହୁଁଛନ୍ତି ଏଇ ପାୱାର ଟିଲରଟି, ସେହି ବ୍ୟକ୍ତିଙ୍କର ହିଁ ଡକୁମେଣ୍ଟସ୍ ଆଣିବାକୁ ପଡ଼ିବ। ଡକୁମେଣ୍ଟସ୍ ମାତ୍ର ଚାରୋଟି ଡକୁମେଣ୍ଟସ୍, ଯାହାକି ଆପଣଙ୍କୁ ଆଣିବାକୁ ପଡ଼ିବ: ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍, ଫାର୍ମର ID। ଏହି ଚାରୋଟି ଡକୁମେଣ୍ଟସ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଏଥିରେ କାଦୁଅ ବି ଆପଣଙ୍କ ଜମି କରିପାରିବେ। ଟାୟାର ଖୋଲିଦେବେ, କେଜୁଇଲ୍ ଲଗେଇବେ। କେଜୁଇଲ୍ ଲଗେଇକି ଆପଣ ବସିକି କାଦୁଅ କରିପାରିବେ, ସିଟ୍ ଖୋଲିକି ଆପଣ କାଦୁଅ କରିପାରିବେ। ଏଥିରେ କାଦୁଅ ହେବା ବହୁତ ସୁବିଧା ହେଉଛି। ଟ୍ରାକ୍ଟର ଅପେକ୍ଷା ଆପଣଙ୍କର ଯଦି ଜମି ଅଛି, ତାହେଲେ ଆପଣ ନିଜେ ନିଜର ଜମିକି ଚାଷ କରିପାରିବେ, କାଦୁଅ କରିପାରିବେ, ଟଲି ବି ଲଗେଇ ପାରିବେ, ଚାଉଳ ମିଲ୍ ବି ଚାହିଁଲେ ଲଗେଇ ପାରିବେ। ଏଥିରେ କୂଅରୁ ପାଣି ବି ଆପଣ ଚାହିଁଲେ ବି ବାହାର କରିପାରିବେ। ପାୱାର ଟିଲରରେ ସବୁ କିଛି ସୁବିଧା ହେଇପାରୁଛି। ଏହି ପାୱାର ଟିଲରଟା ହେଉଛି ଡିଜେଲ ଇଞ୍ଜିନ୍। ଆପଣଙ୍କର ଜମି ମାତ୍ର 1200 ଏମ୍ଏଲ୍ ଡିଜେଲରେ ଗୋଟିଏ ଘଣ୍ଟା ଚାଷ ହେଇପାରିବ। ପାୱାର ଟିଲରର ୱେଟ୍ ରହୁଛି 4 କୁଇଣ୍ଟାଲ। ମାତ୍ର 4 କୁଇଣ୍ଟାଲ ଏହି ପାୱାର ଟିଲରର ଓଜନ। କମ୍ପାନୀ ହାଲକା ରଖିଛି ଇଞ୍ଜିନଟିକି। ଯେକୌଣସି ଜମିରେ କାଦୁଅ କରୁଥିବେ, ଗାଡ଼ି ଜମା ରହିବାର ନାହିଁ। ଯଦି ୱେଟ୍ଟି ଅଧିକ ରହିବ, ତାହେଲେ ଆପଣଙ୍କର ଗାଡ଼ି କାଦୁଅରେ ରହିଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ମୋ ଚ୍ୟାନେଲଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଭଳି ଭିଡ଼ିଓ ଆପଣ ଆଗକୁ ନୂଆ ନୂଆ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ।